ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଦିଲ୍ଲୀ ବାଙ୍ଗାଲୋରକୁ 7 ୱିକେଟରେ ଏକତରଫା ଭାବରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ମ୍ୟାଚ୍ରେ ଟସ୍ ଜିତି ଆରସିବି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ପାରିରେ ନିଜର ଚାରିଗୋଟି ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିଥିଲା। ସବୁଥର ପରି ଏଥର ମଧ୍ୟ ଫାଫ୍ ଡୁପ୍ଲେସିସ୍ ଏବଂ ବିରାଟ କୋହଲି ମିଶି ପାରିକୁ ଭଲ ଆରମ୍ଭ ଦେଇଥିଲେ ଏବଂ ଉଭୟ ଓପନର ବ୍ୟାଟ୍ସମ୍ୟାନ୍ ପ୍ରଥମ ୱିକେଟ୍ ପାଇଁ 82 ରନ୍ର ଏକ ଶାନଦାର ପାର୍ଟନରସିପ୍ କରିଥିଲେ। କିନ୍ତୁ ଠିକ୍ ସେହି ସମୟରେ ମିଚେଲ ମାର୍ଶ ଫାଫ୍ ଡୁପ୍ଲେସିସ୍କୁ 45 ରନ୍ ସ୍କୋରରେ ଆଉଟ୍ କରାଇଥିଲେ ଏବଂ ଆଗାମୀ ବଲ୍ରେ ଗ୍ଲେନ୍ ମାକ୍ସୱେଲ୍ ମଧ୍ୟ କୌଣସି ରନ୍ ନକରି ପାଭେଲିୟନ ଫେରିଥିଲେ। ଏହାପରେ ମହିପାଲ ଲୋମରର ଏବଂ ବିରାଟ କୋହଲି ମିଶି ପାରିକୁ ଆଗକୁ ବଢ଼ାଇଥିଲେ। ବିରାଟ କୋହଲି 55 ରନ୍ କରି ଆଉଟ୍ ହୋଇଥିବା ବେଳେ ଲୋମରର ମାତ୍ର 29ଟି ବଲ୍ରେ 54 ରନ୍ର ଶାନଦାର ପାରି ଖେଳି ଆରସିବିର ସ୍କୋରକୁ 181 ରନ୍ ଯାଏ ପହଞ୍ଚାଇଥିଲେ। ଦିଲ୍ଲୀ ସାମ୍ନାରେ 182 ରନ୍ର ଏକ ବିଶାଳ ଲକ୍ଷ୍ୟ ରହିଥିଲା। ହେଲେ ପାରିର ଆରମ୍ଭ କରିବାକୁ ଆସିଥିବା ଡେଭିଡ୍ ୱାର୍ଣ୍ଣର ଏବଂ ଫିଲ୍ ସଲ୍ଟ ମିଶି ଦଳକୁ ଏକ ଦମଦାର ଆରମ୍ଭ ପ୍ରଦାନ କରିଥିଲେ। ଡେଭିଡ୍ ୱାର୍ଣ୍ଣର 14ଟି ବଲ୍ରେ 22 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ସେତେବେଳକୁ ଦିଲ୍ଲୀ ମାତ୍ର 5 ଓଭର ମଧ୍ୟରେ 60 ରନ୍ ହାସିଲ କରିସାରିଥିଲା। ଗୋଟିଏ ପଟରେ ଫିଲ୍ ସଲ୍ଟ ଛକା ଚୌକାର ବର୍ଷା କରି ବିସ୍ଫୋଟକ ବ୍ୟାଟିଂ କରୁଥିଲେ, ଅନ୍ୟ ପକ୍ଷରେ ମିଚେଲ ମାର୍ଶ ମଧ୍ୟ 26 ରନ୍ର ଛୋଟ ପାରି ଖେଳି ତାଙ୍କର ସାଥ ଦେଇଥିଲେ। ଏହାପରେ ଆଗକୁ ଦିଲ୍ଲୀ ତାର ବିସ୍ଫୋଟକ ବ୍ୟାଟିଂ ଜାରି ରଖିଥିଲା ଏବଂ ମାତ୍ର 17 ଓଭର ମଧ୍ୟରେ ଏତେ ବଡ଼ ଲକ୍ଷ୍ୟକୁ ଚେସ୍ ମଧ୍ୟ କରିଥିଲା। ଦିଲ୍ଲୀ ପାଇଁ ଫିଲ୍ ସଲ୍ଟ ମାତ୍ର 45ଟି ବଲ୍ରେ 87 ରନ୍ର ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ ଏବଂ ତାଙ୍କ ସହ ରାଇଲି ରୁସୋ 35 ରନ୍ର ଯୋଗଦାନ କରି ଦିଲ୍ଲୀକୁ ବହୁତ ସହଜରେ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ।